ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ସେପ୍ଟେମ୍ବର ମାସ 30 ତାରିଖ 2024 ମସିହାର ସୋମବାର, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଏବଂ ପ୍ରତ୍ୟେକ ଦିନ ଭଳି ସେ ନିଆରା ଶୈଳୀରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଆଜିର ଅନୁଚିନ୍ତା। ତାପରେ ଆମେ ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟରେ। ଆଜିର ଅନୁଚିନ୍ତା: ଏ ଦୁନିଆକୁ ଖାଲି ହାତରେ ଆସିଥିବା ମଣିଷ ସବୁକିଛି ପାଇବା ପାଇଁ ଜୀବନ ସାରା ଷ୍ଟ୍ରଗଲ୍ କରିଥାଏ, ଆଉ ଶେଷରେ ସବୁକିଛି ଛାଡ଼ି ଖାଲି ହାତରେ ସଂସାରରୁ ଚାଲିଯାଇଥାଏ। ଏହା ହିଁ ଜୀବନର ଟ୍ରୁ ଫ୍ୟାକ୍ଟ ବା ଏହା ହିଁ ବାସ୍ତବ ସତ୍ୟତା। ଆପଣମାନେ ମଧ୍ୟ ତର୍ଜମା କରନ୍ତୁ। ଆପଣମାନେ ମଧ୍ୟ ଶିକ୍ଷିତ, ଉଚ୍ଚଶିକ୍ଷିତ। ତେଣୁ ଏ ଆଜିର ଅନୁଚିନ୍ତା ବିଷୟରେ ଆପଣମାନେ ମଧ୍ୟ ତର୍ଜମା କରନ୍ତୁ ଏବଂ ନିଶ୍ଚିତ ଭାବେ ଆମ କମେଣ୍ଟ ବକ୍ସ ନିଜର ମତାମତ ଦେବେ। ଏବଂ ଏଇ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ 30 ତାରିଖ ସେପ୍ଟେମ୍ବର 2024 ସୋମବାରର ସବିଶେଷ ଟପିକକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଆପଣମାନେ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍, ଶିକ୍ଷା ବିଭାଗର ପ୍ରତ୍ୟେକ ଚିଠି ଏବଂ ଶିକ୍ଷକ ଛାତ୍ରଛାତ୍ରୀର ସମସ୍ୟା ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରି ଆପଣଙ୍କ ବନ୍ଧୁମାନଙ୍କୁ, ଆପଣଙ୍କ ଶିକ୍ଷକ ଶିକ୍ଷିତ ସାଥୀମାନଙ୍କୁ ଭିଡ଼ିଓଟିକୁ ପଠାଇବେ ଏବଂ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time, period, class, topic, subject ବା specific objective, LO code, learning outcome, TLM, learning activity ଲେଖିଦେବେ। ପ୍ରଥମ ପିରିୟଡ଼ ଯେହେତୁ ମଲ୍ଟିଗ୍ରେଡ୍ ରହୁଛି, ଦୁଇଟା ବିଷୟ ରହିବ ଆପଣ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। 10ଟା 30ରୁ 11ଟା 10 ପ୍ରଥମ ପିରିୟଡ଼ ଆପଣ ହସ ଖୁସି ଓଡ଼ିଆ ଆମ ଗାଁ, କ୍ଲବ୍, ଯୁକ୍ତାକ୍ଷର ଓ ଅଯୁକ୍ତାକ୍ଷର ଚିହ୍ନିବେ, ସ୍ପେସିଫିକ୍ ଅବଜେକ୍ଟିଭ୍ ରହିବ। ଏଲ୍ଓ କୋଡ଼୍ ରହିବ OD212। Learning outcome ରହିବ, ପିଲାମାନେ କ୍ଲବ୍ ଓ ସ୍କୋପ୍ ଯୁକ୍ତାକ୍ଷର ଚିହ୍ନଟ କରି ପଢ଼ିବେ ଓ ଲେଖିବେ। ଟିଏଲ୍ଏମ୍ରେ ଯୁକ୍ତାକ୍ଷରର ବିଭିନ୍ନ ପ୍ରକାର ଯେଉଁ ଚିତ୍ର ଥିବ ନେଇପାରିବେ। ଶିକ୍ଷକ ଓ ସ୍କୋପ୍ ଯୁକ୍ତାକ୍ଷର ଚିହ୍ନଟ କରାଇବେ, ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ଲେଖିବେ। ତାପରେ ଆପଣଙ୍କର ରହୁଛି ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ ସବୁ ସୁନ୍ଦର, ମାର୍ଗଦର୍ଶନୀ ପଠନ ଓ ସ୍ୱାଧୀନ ପଠନ ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ରଖିବେ। ଏଲୋ କୋଡ଼୍ ରହିବ OD301। ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପ୍ରସଙ୍ଗଟିକୁ ପଢ଼ିବେ। ଇଏ ରହିବ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ। ଟିଏଲ୍ଏମ୍ରେ ଆପଣ ପୁସ୍ତକ ନେଇପାରିବେ। ତାପରେ ଆପଣଙ୍କ ରହୁଛି ଶିକ୍ଷକ ପ୍ରସଙ୍ଗଟିକୁ ପଢ଼ିବା ପାଇଁ ପିଲାମାନଙ୍କୁ କହିବେ ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 10ରୁ 11ଟା 50, ଦ୍ୱିତୀୟ ଶ୍ରେଣୀ ପାଇଁ ଏବଂ ତୃତୀୟ ଶ୍ରେଣୀ ପାଇଁ, ଉଭୟ ଶ୍ରେଣୀ ପାଇଁ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 72, ମାନ ନିର୍ଦ୍ଧାରଣ ଫର୍ଦ୍ଦ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ। ଏଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ OD215, ତୃତୀୟ ଶ୍ରେଣୀ ପାଇଁ OD506। ପିଲାମାନେ କାର୍ଯ୍ୟଫର୍ଦ୍ଦ 72 ପୂରଣ କରିବେ ଉଭୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍। ଦେନ୍ ଟିଏଲ୍ଏମ୍ ଆପଣ କାର୍ଯ୍ୟପୁସ୍ତିକା ନେଇପାରିବେ। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, ଏ ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ତୃତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହୁଛି ବା ତୃତୀୟ ପିରିୟଡ଼ ପାଇଁ ଆପଣଙ୍କର ରହୁଛି 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ବିଷୟ ବା ଟପିକ୍ ଗଣିତ ଖେଳ, ଶୂନ ଯୋଡ଼ିବା ଓ ଫେଡ଼ିବା, ଅଭ୍ୟାସ କାର୍ଯ୍ୟ ଆପଣ ନେବେ। ସ୍ପେସିଫିକ୍ ଅବଜେକ୍ଟିଭରେ ଏଲୋ କୋଡ଼୍ ରହୁଛି ଦ୍ୱିତୀୟ ଶ୍ରେଣୀ ପାଇଁ M205। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରି ଲେଖିବେ। ସଂଖ୍ୟା କାର୍ଡ଼ ଆପଣ ଟିଏଲ୍ଏମ୍ ନେବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ଦେନ୍ ଆପଣଙ୍କର ରହୁଛି ଗଣିତ ମଜା ଆସ ହିସାବ କରିବା, ଗୁଣଫଳ, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ। ତାପରେ ଆପଣଙ୍କର ଏଲୋ କୋଡ଼୍ ଆସୁଛି ତୃତୀୟ ଶ୍ରେଣୀ ପାଇଁ M304। ପିଲାମାନେ ଗୁଣନ ଖନ୍ଦା ଦେଖି ପ୍ରଶ୍ନର ଉତ୍ତର ଲେଖିବେ। ଗୁଣନ ଖନ୍ଦା ଆପଣଙ୍କର ରହିବ ଟିଏଲ୍ଏମ୍ରେ। ଦେନ୍ ଆପଣଙ୍କର ଶିକ୍ଷକ ଗୁଣନ ଖନ୍ଦା ସମ୍ପର୍କିତ ପ୍ରଶ୍ନ ପଚାରିବେ। ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 35ରୁ ଗୋଟେ ପିରିୟଡ଼ 1:20ରୁ ପର୍ଯ୍ୟନ୍ତ ରହୁଛି। ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା, ସାପ୍ତାହିକ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ, ଯେଉଁଟାକି ତୃତୀୟ ଶ୍ରେଣୀ ପାଇଁ ସପ୍ତାହ 16 ଦିବସ 16ର କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି ଆପଣଙ୍କର M205। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି M303। ପିଲାମାନେ ସପ୍ତାହ 16 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ରେ ନେବେ। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଆପଣଙ୍କ ସବଜେକ୍ଟ ଟପିକ୍ ହସ ଖୁସି ପରିବେଶ, ଆମ ଗାଁ, ଗାଁ ପଡ଼ାର ବୃତ୍ତି ଗୁଡ଼ିକୁ ଚିହ୍ନିବେ। ୟେଲୋ କୋଡ଼୍ ରହିବ ଆପଣଙ୍କର OD204। ପିଲାମାନେ ଗାଁର ଲୋକମାନଙ୍କର ବୃତ୍ତି ବିଷୟରେ ଜାଣିବେ, କହିବେ। ବିଭିନ୍ନ ପ୍ରକାର ଗାଁର ବୃତ୍ତି ଫଟୋ ଥିବ, ଆପଣ ଯଦି ଫଟୋ ଚିତ୍ର ଥିବ ଆପଣ ଦେଖିପାରିବେ ଟିଏଲ୍ଏମ୍ ମାଧ୍ୟମରେ। ଶିକ୍ଷକ ଗାଁର ଲୋକମାନଙ୍କ ବୃତ୍ତି ବିଷୟରେ ଆଲୋଚନା କରିବେ। ଦେନ୍ ଆପଣଙ୍କର ଆସୁଛି ତୃତୀୟ ଶ୍ରେଣୀ ପାଇଁ ପଞ୍ଚମ ପିରିୟଡ଼, ଯେଉଁଟାକି ଜଣା ଅଜଣା ବଣଭୋଜି, କୃଷକ ଗୋପାଳକୁ କୁମ୍ଭାର ବୃତ୍ତି ଯେଉଁ ଆକ୍ଟିଭିଟି ନେବେ ଆପଣ। ଦେନ୍ ଆପଣଙ୍କ ୟେଲୋ କୋଡ଼୍ ଆସୁଛି E304। ପିଲାମାନେ କୃଷକ, ଗୋପାଳକ ଓ କୁମ୍ଭାର ବୃତ୍ତି ସମ୍ପର୍କ ଜାଣିବେ। ଚିତ୍ର ଆପଣ ଟିଏମ୍ରେ ଦେଖିବେ, ବିଭିନ୍ନ ପ୍ରକାର କୃଷି ଯେଉଁ ଫଟୋ ଚିତ୍ର ଥିବ, ଆପଣ ନେଇକି ପିଲାମାନଙ୍କୁ ଦେଖିପାରିବେ। ଶିକ୍ଷକ ବିଭିନ୍ନ ବୃତ୍ତି ସମ୍ପର୍କରେ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ପାଇଁ ଗଳ୍ପ କାର୍ଡ଼, ଓଟ ପିଠିରେ ସାପ ଗଳ୍ପ ସାରାଂଶ କହିବେ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ OD207। ପିଲାମାନେ ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଗଳ୍ପ କାର୍ଡ଼ ଆପଣ ଟିଏଲ୍ଏମ୍ରେ ନେବେ। ଶିକ୍ଷକ ଗଳ୍ପର ସାରାଂଶ ନିଜ ଭାଷାରେ କହିବା ପାଇଁ ପିଲାମାନଙ୍କୁ ସୂଚନା ଦେବେ। ଦେନ୍ ଆପଣଙ୍କର ଆସିବ ତୃତୀୟ ଶ୍ରେଣୀ ପାଇଁ My English book, matching pictures words, matching pictures word and words, ଯେଉଁଟାକି ଆପଣଙ୍କର ୟେଲୋ କୋଡ଼୍ ରହିବ EN308। The student will match the pictures with and writing with handwriting. Worksheet ଆପଣ ନେବେ ୟେଲୋ କୋଡ଼୍, ସରି, ଟିଏଲ୍ଏମ୍ରେ। The teachers tell the student to match column correctly. Then ଆପଣ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକି 3:20 4ଟା ରହୁଛି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳ, ବିଭିନ୍ନ ପ୍ରକାର ଖେଳ ଖେଳିବେ ପିଲାମାନେ, ଖେଳ ଖେଳିବେ। ଅବା ଆପଣ ଯେଉଁ ଗୁଡ଼ିକରେ ବ୍ଲକରେ ବା କ୍ଲଷ୍ଟରରେ ସୁରଭି ହେଇନି, ସେ ସୂର୍ଯ୍ୟ ସୁରଭି କାର୍ଯ୍ୟକ୍ରମ ବି ଆପଣ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ଲେଖିପାରିବେ ଏବଂ ଶିକ୍ଷକ ପିଲାମାନଙ୍କ ସହ ଖେଳିବେ ବା ସୁରଭି କାର୍ଯ୍ୟକ୍ରମର ଯେଉଁ ଯେଉଁ ଥିମ୍ ଥିବ, ଟପିକ୍ ଥିବ, ତା ଉପରେ ଆଲୋଚନା କରିବେ। ସେ କଥା ଆପଣ ସପ୍ତମ ପିରିୟଡ଼ ପାଇଁ ନେଇପାରିବେ। ଇଏ ଥିଲା ବନ୍ଧୁଗଣ ଆଜି 30 ତାରିଖର ସେପ୍ଟେମ୍ବର 2024 ସୋମବାର ପାଇଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଲେସନ୍ ପ୍ଲାନ୍। ଯଦି ଭଲ ଲାଗିବ, ନିଶ୍ଚିତ ବନ୍ଧୁଗଣ ଆପଣଙ୍କର ମତାମତ ନିଶ୍ଚିତ ଦେବେ। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଶ୍ରେଣୀର ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।